ଚଳିତ ବର୍ଷ କଟକ ମହାନଗର ନିଗମ ଆୟୋଜନ କରୁଛି ରଜ ମହୋତ୍ସବ 2026। ପିଠା ଓ ପାନ ଖାଇ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇ ସିଏମ୍ସି ସହ ରଜ ପାଳିବା ପାଇଁ ଆହ୍ୱାନ କରିଛନ୍ତି କଟକ ମହାନଗର ନିଗମ କମିଶନର। 14ରୁ 16 ଜୁନ୍ ପର୍ଯ୍ୟନ୍ତ ତଳ ବାଲିଯାତ୍ରା ପଡ଼ିଆ କଟକ ଇନ୍ କଟକଠାରେ ଏହି ରଜ ମହୋତ୍ସବର ଆୟୋଜନ କରାଯାଇଛି। ରଜ ପର୍ବ ପାଳିବା ସହିତ ଡିଜିଟାଲ ଯୁଗରେ ପ୍ରଯୁକ୍ତି ବିଦ୍ୟା ଓ ଏଆଇ କିପରି ଝିଅମାନଙ୍କ ଭବିଷ୍ୟତକୁ ନୂଆ ଦିଗ ଦେଇପାରିବ, ସେ ବିଷୟରେ ଡିଜିଟାଲ କ୍ରିଏଟରମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଆମନ୍ତ୍ରଣ କରିଛି କଟକ ମହାନଗର ନିଗମ। ସଫଳ ମହିଳାମାନଙ୍କ ପ୍ରେରଣାଦାୟକ କାହାଣୀ ସମ୍ପର୍କରେ ମଧ୍ୟ ଏହି ରଜ ଉତ୍ସବରେ ଯୁବତୀ ମହିଳାମାନଙ୍କୁ ଅବଗତ କରିବା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
From 14th June to 16th June ପର୍ଯ୍ୟନ୍ତ ରଜ 3 ଦିନିଆ ପାଇଁ ଇଭେଣ୍ଟ ହବ। ତ ଆମେ ଏଠି ବହୁତ ସାରା ଏଲିମେଣ୍ଟସ୍ ରହିବ। ଫର୍ ଏକ୍ଜାମ୍ପଲ୍, ପ୍ରଥମେ ତ ଆମର ମେନ୍ ଷ୍ଟେଜ୍ରେ କଲଚରାଲ ପରଫର୍ମାନ୍ସେସ୍, जो ଆମର ଗେଷ୍ଟ ସ୍ପିକର ଆସିବେ, जो ପ୍ରମିନେଣ୍ଟ ୱିମେନ୍ ଆଚିଭର୍ସ ସେ ଆସିବେ। और ଆମର ଗୋଟେ ପ୍ରୋଗ୍ରାମ ହେଇଛି କି ଆମେ ସ୍ଲମ୍ ପିଲାମାନଙ୍କର ଗିଫ୍ଟ କୁପନ୍ସ ବି ଡିଷ୍ଟ୍ରିବ୍ୟୁଟ୍ କରିବା। କାଲି ପାଇଁ ଆମର ଗୋଟେ ରୋବୋଟିକ୍ସ ଉପରେ ୱାର୍କସପ୍ ଅଛି और ବାକି ଆମର ଫୁଡ ଷ୍ଟଲ୍ସ, ଡୋଲି ବି ହଉଛି ଏଠି। ତ ବହୁତ ହି ସୁନ୍ଦର କାର୍ଯ୍ୟକ୍ରମ ହବ, ତ ଆପଣମାନେ ବି ଆସନ୍ତୁ ଦେଖ।